And welcome back to a new fresh vlog. ତ ଆଜି ହେଉଛି ଗୁରୁବାର। ତ ଆମେ ସକାଳୁ ରେଡ଼ି ହେଇକି ବିନ୍ଦୁସାଗର ଯାଉଛୁ। କ'ଣ ପାଇଁ ଯାଉଛୁ, ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ।
ଆଜି ଆକ୍ଚୁଆଲି ଶ୍ୱଶୁରଙ୍କ ଶ୍ରାଦ୍ଧ, ମାନେ ବାପାଙ୍କର। ତ ଆମେ ଦୁଇ ଜଣ ଆସିଛୁ ବିନ୍ଦୁସାଗର ଶ୍ରାଦ୍ଧ ଦେବାକୁ, ଆଉ ଗାଁକୁ ଯାଉନୁ। ଆଉ ଏମିତିରେ ବିନ୍ଦୁସାଗରରେ ଶ୍ରାଦ୍ଧ ଦେଲେ ବି ମାନେ ପୂର୍ବପୁରୁଷମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ଏମିତି କଥାରେ ନୁହଁ, ଏମିତି ଲେଖା ବି ଅଛି। ତ ଆମେ ଆମର ଏବେ ଶ୍ରାଦ୍ଧ ଦେବା ସରି ସାରିଲାଣି। ତ ମୁଁ ଏଠି ବିନ୍ଦୁସାଗର ପୋଖରୀକୁ ଟିକେ ଯାଉଛି ଧୋଇ ହେଇକି ଆସିବା ପାଇଁକା। ଯେହେତୁ ବର୍ଷିକିଆ ଯାଇନି, ତ ଆମେ ମନ୍ଦିର ଭିତରକୁ ଯିବୁନୁ, ତ ସେଥିଲାଗି ବାହାରୁ ଟିକେ ଦର୍ଶନ କରିବୁ ବୋଲି ଭାବିଲୁ। ତ ଏପଟ ସାଇଡ଼୍ଟା ରହିଛି ସ୍ପେସିଆଲି ଯେଉଁମାନେ ମାନେ ଅଲଗା ରିଲିଜିଅନ୍ର, ସେମାନେ ଏଇପଟୁ ଦର୍ଶନ କରିପାରିବେ ଲିଙ୍ଗରାଜ ମନ୍ଦିର। ତ ମୁଁ ବି ଏଇ ସାଇଡ଼୍ ପଟ ଦେଖିନଥିଲି, ବାବୁ ଆମର କହିଲେ କି ଏମିତି ସାଇଡ଼୍ରେ ଅଛି ବୋଲି। ତ ଆମେ ଦୁଇ ଜଣ ମିଶିକି ଯାଉଛୁ ସେଠିକି, ଚାଲନ୍ତୁ ଦେଖିବା।
ମନ୍ଦିର ଭିତରଟା ଖାଲି ଦର୍ଶନ କରିବାକୁ ନୁହଁ?
ଏଇଟା ବାହାର ମାନେ ଲୋକ ଯେତେବେଳେ ଆସନ୍ତି, ହିନ୍ଦୁ ଧର୍ମ ବାଦେ ଅଲଗା ଧର୍ମର ଯେଉଁମାନେ।
ଏଇଠି ସବୁ ଦର୍ଶନ ହେଇଯିବ।
ହୁଁ। ଏଗୁଡ଼ା ସବୁ ଭଙ୍ଗା ହେଇକି ଏବେ କରାହେଇଛି, ନହେଲେ ଏଇଟା ସବୁ ବ୍ଲକ୍ ହେଇଥିଲା ଦୋକାନ ହେରିକା। ଏଇଠି ଏଇ ଯେଉଁ ମନ୍ଦିରଟା, ଏଇଟା ବି ଦେଖାଯାଉନଥିଲା ଠିକ୍ରେ।
ପୋଖରୀ ଗୋଟେ କୋଉଠି ଗୋଟେ ଥିଲା।
ସେଇଟା ପା ପୋଖରୀ ବିନ୍ଦୁସାଗର, ଏଇଠି ଫ୍ରଣ୍ଟରେ ଯେଉଁଟା।
ତ ମନ୍ଦିରରୁ ଫେରିଲା ବେଳେ ଅନନ୍ତ ମାନେ ମନ୍ଦିରର ସେଇଠି ନା ତ ଅନନ୍ତ ବାସୁଦେବଙ୍କ ପାଖରେ ଟିକେ ଜଲ୍ଦି ଭୋଗ ହେଇଯାଏ ଲିଙ୍ଗରାଜଙ୍କ ଅପେକ୍ଷା। ତ ଆମର ଭୋଗ ହେଇଯାଇଥିଲା 10:30 ବେଳକୁ, ତ ଆମେ 11ଟା ବେଳକୁ ସେଠୁ ନେଇକି ଆସିଲୁ। ତ ଅଭଡ଼ାରେ ମୋର ବହୁତ ଆଉ ମନ୍ଦିର ପ୍ରସାଦର ବହୁତ ୱିକନେସ୍। ତ ସେଠୁ ମୁଁ ମିଠା ଡାଲି, ଶାଗ ମୁଗ, ମହୁର ବେସର, ପୋଟଳ ରସା ଆଉ ଖଟା, ଆଉ ସେଠି ହେଇଥିଲା ଆମର କ୍ଷୀରି ହେରିକା ଏମିତି ସାରା ହେଇଥିଲା। ବଟ୍ ମୁଁ ଘରେ ସବୁ ବନେଇ ଦେଇକି ଯାଇଥିଲି, ଆଉ ସୋଲା ବୁଟ ତରକାରୀ ବି ଘରେ ଯେହେତୁ ସବୁ ବନେଇକି ରଖିଦେଇକି ଯାଇଥିଲି ସକାଳୁ, ତ ଆଉ ସେ କିଛି ଆଣିଲିନି, ନହେଲେ ସବୁ ପ୍ରକାର ନେଇକି ଆସିଥାନ୍ତି। ତ ଘରେ ଆଜି କ'ଣ କ'ଣ ବି ବନେଇଛି ଆପଣମାନଙ୍କୁ ଦେଖେଇବି। ସ୍ପେସିଆଲି ମାନେ ଶ୍ରାଦ୍ଧରେ ଗୋଟେ ବର୍ଷକେ ଥରେ ତ ଆମେ ଯେଉଁମାନେ ମାନେ ଅଲରେଡ଼ି ନାହାନ୍ତି, ତ ତାଙ୍କୁ ଖାଇବାକୁ ଦେଉଥାଉ। ତ ମୋର ଇଚ୍ଛା କି ଟିକେ ଭଲରେ କରିକି ଦେବାକୁ, ତ ଘରେ ଆଜି ମୁଁ ବନେଇଥିଲି।
ଯାହାଙ୍କ ପାଇଁ ଶ୍ରାଦ୍ଧ ଦିଆଯାଏ ଜାଣିଥିବେ ତ, ସେମାନଙ୍କୁ ସେ ତାଙ୍କୁ ଖାଇବାକୁ ଦିଆଯାଏ ସେଦିନ। ତ ଏଠି ମୁଁ ସବୁ ବାଢ଼ିକି ରଖିଦେଇଥିଲି ଆଗତୁରା। ତ ଆଜି ଶ୍ରାଦ୍ଧ ଦିଆ ସରିଲା ପରେ ତ ଆଉ ଖାଇବାକୁ ଦେଇ ସାରିଲା ପରେ ଖାଇବୁ। ତ ଦିଆ ସରିଲାଣି ବର୍ତ୍ତମାନ ଲାଗି ପାଇଁକା। ତ ଆମେ ଏଠି ବସିକି ଖାଉଛୁ। ତ ଆଜିର ଆଇଟମ୍ କ'ଣ କ'ଣ ହେଇଛି ମୁଁ କହୁଛି। ମୁଁ ରୋଷେଇ କରିଥିଲି ଡାଲମା ଆଉ ଦହି ବାଇଗଣ କରିଥିଲି, କଡ଼ାଇ ପନିର କରିଥିଲି, ପାମ୍ପଡ଼ କରିଥିଲି ଆଉ କ୍ଷୀରି ଆଉ ଡାଲମା କରିଥିଲି। ତ ସବୁ ରୋଷେଇ କରିକି ଥୋଇ ଦେଇକି ଯାଇଥିଲି। ଆଉ ଶ୍ରାଦ୍ଧ ଦେଇକି ଆସିଲା ପରେ ବାହାରେ ଲାଗିଦେଲା ପରେ ଆମେ ଖାଇଲୁ।
ତ ବର୍ତ୍ତମାନ ଟାଇମ୍ 1 ହେଇଗଲାଣି। ଆମେ ତ ଖାଇ ପିଇ ସାରିଲୁଣୁ, ଶ୍ରାଦ୍ଧ ବି ସରିଯାଇଛି। ତ ବିନ୍ଦୁସାଗର ଯାଇଥିଲୁ, ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା। ତ ତାଙ୍କ ଶ୍ରାଦ୍ଧ ଥିଲା, ତ ଦେବାକୁ ଯାଇଥିଲୁ। ତ ଦେଇକି ମନ୍ଦିରରୁ ଅଭଡ଼ା ନେଇକି ଆସିଥିଲୁ। ତ ପୂଜାପୂଜି ବି ସବୁ ସରିଗଲାଣି। ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନେବାର ଟାଇମ୍। ତ ରେଷ୍ଟ ନେଇ ହେଉନି, ଗାୟତ୍ରୀ ମ୍ୟାଡ଼ାମଙ୍କର ମେକଅପ୍ କରିବାର ଅଛି। ତ ତାଙ୍କ ମୁଁ ମେକଅପ୍ ବର୍ତ୍ତମାନ କରୁଛି। ଭଲ ଟିକେ ଡାକିଲା ପାପା, ଡାକ ଟିକେ, ବାଏ ବାଏ କରିଦେଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye. ଟିକେ ଡାକିଲା ପାପା, ବାଏ କରିଦେଲା। Bye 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 bye.